Hello guys, welcome back to my channel. ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ I am ହଙ୍ଗରି କୁଇନ୍କୁ। ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ଜହ୍ନି ଚୋପାର କଟଲେଟ୍। ତେବେ ଆଗରୁ ମୁଁ ଆପଣମାନଙ୍କୁ ବନେଇକି ଦେଖେଇଥିଲି କେମିତି ବିନା ପିଆଜ ରସୁଣରେ ଆମେ ଜହ୍ନି ଚୋପାର କଟଲେଟ୍ ବନେଇ ପାରିବା ଆଉ ଓଷା ବ୍ରତରେ ବି ସେ ରେସିପିଟିକୁ ତିଆରି କରିକି ଆମେ ଘରେ ଖାଇପାରିବା। ତେବେ ଏଇଟା ପିଆଜ ରସୁଣରେ ମୁଁ ବନେଇବି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓରେ ଆଗକୁ ଯିବା। ପ୍ରଥମେ ଜହ୍ନିକୁ ମୁଁ ପରିଷ୍କାର ଭାବରେ ପାଣିରେ ଧୋଇକି ଏଠି ରଖିଦେଇଛି। ଏବେ ଆମେ ସେଥିରୁ ଚୋପା ଛଡ଼େଇବା। ଏଠି ମୁଁ ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଏଠି ରଖିବି, କାରଣ ଚାଉଳ ଚୁନାଟା ଦେଲେ ସେଇଟା କ୍ରିସ୍ପି ବନିଥାଏ। ଜହ୍ନିରୁ ଚୋପା ଛଡ଼େଇ ସାରିବା ପରେ ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏଥିରେ ଦେଇଦେବା କଟା ଯାଇଥିବା ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା ଜାଗାରେ ଆପଣ ଶୁଖିଲା ଲଙ୍କା ବି ବ୍ୟବହାର କରିପାରିବେ। ଆପଣ ଯେତିକି ରାଗ ଖାଇବେ ସେତିକି ରାଗ ଦେବେ। ଏବେ ସେଥିରେ ଆମେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଠି ଭଲସେ ଗ୍ରାଇଣ୍ଡ କରିସାରିବା ପରେ ମୁଁ ଏବେ ଉପରେ ତା'ର ଜିରା ଦେଇଛି। ତେବେ ଆପଣ ଜିରା ବାଟି ବି ପାରିବେ। ଜିରା ଦେବା ଦ୍ୱାରା ବାସ୍ନା ବହୁତ ଭଲ ଆସିଥାଏ, ସେଥିପାଇଁ ମୁଁ ଏଠି ଗୋଟା ଜିରା ଦେଇଛି। ଆପଣ ଜିରାକୁ ବି ବାଟି ପାରିବେ। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ସାରିବା ପରେ ସେଥିରେ ଆମେ ଦେଇଦେବା ହଳଦୀ। ହଳଦୀ ପକାଇ ସାରିବା ପରେ ଆବଶ୍ୟକୀୟ ଲୁଣ ଦେବା ଆଉ ଏବେ ଦେବା ବେସନ। ତେବେ ପାଣି ଆପଣ ଯଦି କମ୍ ଦେଇଥିବେ ତେବେ ଅଳ୍ପ ବେସନ ଦେବେ, ପାଣି ଯଦି ଅଧିକ ଦେଇଥିବେ ଟିକେ ଅଧିକା ବେସନ ଦେବେ। ଏବେ ରଖିଥିବା ଚାଉଳ ଚୁନାକୁ ଦେଇକି ତାକୁ ଭଲସେ ଗୋଳେଇ ଦେବା। ଗୋଳେଇ ସାରିବା ପରେ ଆମେ ତାକୁ ଅଳ୍ପ ସମୟ ରଖିଦେବା। ଏବେ ଏପଟେ ତେବେ ଗ୍ୟାସ୍ ଅନ୍ କରି ତେଲ ଗରମ ହୋଇସାରିବା ପରେ ଆମେ ସେଥିରେ ୟାକୁ ଏମିତି ବରା କଲା ଟାଇପ୍ର ପକାଇଦେବା। ପକାଇ ସାରିକି ଗୋଟେ ପଟ ହେଇସାରିବା ପରେ ଆମେ ଆଉ ଗୋଟେ ପଟକୁ ଓଲଟେଇବା। ତେବେ ବାଗେଇକି ଓଲଟେଇବେ, ନହେଲେ ଏମିତି ଭାଙ୍ଗିଯିବାର ସମ୍ଭାବନା ଥାଏ। ତେବେ ଗୋଟେ ପଟ ଟିକେ ଭଲସେ ହେଇସାରିବା ପରେ ଆପଣ ଆସ୍ତେ ଆସ୍ତେ ଏହାକୁ ଓଲଟେଇବେ। ଆଉ ଏଇଟା ଯେତେ ପୋଡ଼ା ପୋଡ଼ା ରହିବ ସେତେ ଭଲ ଟେଷ୍ଟ ଆସିବ। ତେବେ ଏହି ରେସିପିଟି ଆପଣ ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ହେଇଛି କମେଣ୍ଟ ଦେବାକୁ ଜମାରୁ ବି ଭୁଲିବେନି। ଏଇ ପଟ ସାଇଡ଼୍ ଭଲସେ ହେଇଗଲାଣି। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ିଦେବା। ପ୍ରସ୍ତୁତ ହେଇଯାଇଛି ଆମର ଜହ୍ନି ଚୋପା କଟଲେଟ୍। ଏଇଟା ପିଆଜ ରସୁଣରେ ତିଆରି କରିପାରିବେ, ସାଧା ବି ତିଆରି କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସାଧା ରେସିପିଟା ଦେଖିନେବେ। ତେବେ ଏଇ ରେସିପିଟିକୁ ଆପଣ ଘରେ ନିଶ୍ଚୟ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଶ୍ଚୟ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।